ଜଳନ୍ଧର ଯୁଦ୍ଧର ଦାୟିତ୍ୱ ଶମ୍ଭୁକୁ ଦେଇଦେଇଛି। ଶିବଙ୍କ ସହିତ ତୁ ଯୁଦ୍ଧ କରେ ବୋଲି କହିଛି। କିଛି ବାଟ ଆସିକି ନିଜ କାୟାକୁ ଗୋପ୍ୟ କରିଛି। ଶିବଙ୍କର ଯାହା ଯାହା ଆଭୂଷଣ, ପଞ୍ଚାନନ, ପାଞ୍ଚଟା ମୁହଁ, ପ୍ରତି ମୁହଁରେ ତିନୋଟି ଆଖି, ଗଳେ ସର୍ପହାଳ ହାର, ଆଉ ମୁଣ୍ଡମାଳ, ଭସ୍ମ, ରୁଦ୍ରାକ୍ଷ, ବୃଷଭ, ଇଏ ସବୁ ଧାରଣ କରି ଚାଲିଲା ପାର୍ବତୀ ରହିଥିବା ଜାଗା କୈଳାସକୁ। ଏପଟେ ଦେଖିଦେଲେ ସଖୀଗଣମାନେ, କହିଲେ ବୀଣା ବାଦ୍ୟ, ଜୟ ବାଦ୍ୟ ହେଉଛି, ଶଙ୍ଖ ବାଜୁଛି, ଜୟ ଜୟକାର ଘାସ ହେଉଛି, ଚନ୍ଦ୍ରଶେଖର ମହାଦେବଙ୍କର ଜୟ, ଚନ୍ଦ୍ରଶେଖର ମହାଦେବଙ୍କର ଜୟ, ଜୟ ଜୟ ଗାନ ହେଉଛି। ସଖୀମାନେ ଦେଖିଦେଲେ, ମାତା ପାର୍ବତୀଙ୍କ ପାଖକୁ ଦୌଡ଼ିଗଲେ, କହିଲେ ମା, ବାବା ଜୟ କରିକି ଆସିଛନ୍ତି ଜଳନ୍ଧରକୁ। କହିଲେ ଅନ୍ତପୁରେ ଯାଇ ଭୋମାତା ଆସ ବେଗ ହୋଇ ତୁମ୍ଭ ବଲ୍ଲଭ ତ୍ରିପୁରାରୀ। ବଲ୍ଲଭ, ବଲ୍ଲଭ ମାନେ ସ୍ୱାମୀ, ରାଧା ବଲ୍ଲଭ କୃଷ୍ଣ, ଉମା ବଲ୍ଲଭ ଶିବ, ରମା ବଲ୍ଲଭ ରାମଚନ୍ଦ୍ର, ସେମିତି ବଲ୍ଲଭ ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ। ଆସ ଆସ, ପ୍ରଭୁଙ୍କୁ ଟିକେ ପାଣିରେ ବନ୍ଦାପନା ସଜ ଥାଳି, ଯେମିତି ଜୟ କରିକି ଆସିଲେ ବା ପୁଅ ଫେରିକି ଆସିଲେ ମା ଯେମିତି, ବା ନୂଆ ବୋହୂ ଆସିଲେ ଯେମିତି ବନ୍ଦାପନା ଅର୍ଘ୍ୟ ବନ୍ଦାପନା ହୁଏ, କି ନୂଆ ଅତିଥି ଜଣେ ଆସିଲେ, କୁଣିଆ ମୈତ୍ର ଆସିଲେ ଯେମିତି ଆମର ଦୀପ ଜାଳି ବନ୍ଦାପନା ଅର୍ଘ୍ୟ ଥାଳି ଧରି ହୁଳହୁଳି ସବୁ ମଙ୍ଗଳ ନାଦ୍ୟ ହୁଏ, ଶଙ୍ଖ ବାଜେ, ସେମିତି ଆସ ମା ଯିବା। ଏମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣୀ ନିଜ ଆସନ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ, କାଞ୍ଚନ ନାମକ ଗୋଟେ ସଖୀ ଥିଲେ, ତାଙ୍କୁ ଧରିକି ଆସେ। ପୁରୁ ବାହାରେ ହୋଇ ଆସି କ୍ଷୀର ସମୁଦ୍ର ଜେନେ ଶଶୀ, ଏ ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳ ହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର ଏମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ନାରଦ ତ ସବୁ ବଖାଣି ଦେଇଛନ୍ତି ପାର୍ବତୀ କେମିତି, ରୂପ କେମିତି, ଜ୍ୟୋତି କେମିତି, ଆଉ ସିଏ କିଏ କହିଛନ୍ତି ନା। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା କି। ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି, ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା, ନୀଳ ବସନ ପହରଣ ସୁରଙ୍ଗ ନେତ ଉପରାଣ, ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ଯେମିତି ଦେଖିଦେଇଛି ଅସୁର ଦେଖିପାରିଲାନି ଆଜ୍ଞା। ଆପଣମାନେ କୁହନ୍ତୁ, ନିଆଁରେ ଆପଣ ହାତ ପୁରେଇ ପାରିବେ? ଯଦି ନିଆଁରେ ଆପଣ ହସି ହସି ହାତ ପୁରେଇବେ, ଆପଣଙ୍କୁ ନିଆଁ ଛାଡ଼ିବ? ଆପଣ କହିବେ ମୁଁ ସମୁଦ୍ର ଗହୀରକୁ ପଶିଯିବି, ଗଭୀରକୁ, ଗଭୀର ଜଳରେ ପଶିଯିବି ହସି ହସି, ଆପଣଙ୍କୁ ଛାଡ଼ିଦେବ ସମୁଦ୍ର? ଆପଣ କହିବେ ଯେ ମୁଁ କ'ଣ କରିବି, ମରଣ ଜାଗାକୁ ହସି ହସି ଯିବି, ଆପଣଙ୍କୁ ଛାଡ଼ିଦେବ ମରଣ? ମରିବା ପାଇଁ ଯାଇଛି ଜଳନ୍ତା ଅଗ୍ନିପିଣ୍ଡ ମା ପାର୍ବତୀ। କେତେ ଜଣଙ୍କର ପ୍ରାଣ ନେଇଛନ୍ତି ସମସ୍ତେ ଜାଣିଛେ, ଆମେ ସମସ୍ତେ ଶୁଣୁଛେ। ଉଦ୍ଭବ ସ୍ଥିତି ସଂହାର କାରିଣୀ, ପୁଣି କ୍ଲେଶ ହାରିଣୀ ମା ପାର୍ବତୀ। ମୃଣାଳ ବ୍ୟାଳ ବଳାୟ ବେଣୀବର୍ଦ୍ଧ କପର୍ଦିନୀ ଧରାନୁକାରିଣୀ ଦେବୀ ପାତୁମାଂ ଲୀଳୟା ଜଗତ। ମାଙ୍କର ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ, ଶିରେ ସୀମନ୍ତ ମଥାମଣି, ନାସାରେ ମୁକ୍ତା ଚାପ ସରି, ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ ଥରିଲାଣି। କୁରଙ୍ଗୀ ଲୋଚନ ଅଞ୍ଜନ, କୁରଙ୍ଗୀ ମୃଗନୟନୀ, କୁରଙ୍ଗୀ ମୃଗ ଲୋଚନ ଅଞ୍ଜନ, ଦାନବ ଧୈର୍ଯ୍ୟ ଗଞ୍ଜନ, କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି, ଆଉ ଦେଖିପାରିଲା ନାହିଁ। ସୂର୍ଯ୍ୟ ପାଖକୁ ଆପଣ ଯିବେ? ଖାଲି ଆପଣ ତଳୁ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖିପାରିବେନି। ସିଏ ଯାଇଛି ସୂର୍ଯ୍ୟଙ୍କ ପାଖକୁ ଦେଖିବ ବୋଲି।
ନୀଳକୁନ୍ତଳ କେଶଭାର କୁସୁମ ଫୁଟି ଦିଶେ ଶିର, କନକ ଜମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରିବେଶେ, ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି, ଅଙ୍ଗୁଳି ମାନଙ୍କରେ ମୁଦି କିରଣ୍ୟ ଦୈତ୍ୟ ମନ ଭେଦି, ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ, ପାରଦ ଉଜ୍ଜ୍ୱଳକୁ ଚାହିଁ ଯେ ସନେ ବନମୃଗ ରହି। ପୁଣି ମରିବାକୁ ବସିଲାଣି, କହୁଛି ମୁଁ ଟିକେ ପାର୍ବତୀଙ୍କ ସାଙ୍ଗରେ ବସିବି, ଉଠିବି, କଥା ହେବି। ନୂପୁର ବେଦୀ ବେନି ପାଏ, ଦେବୀ ବେନି ପାଏ, ସେ ରବ ଘଣ୍ଟି ଧ୍ୱନି ପ୍ରାୟ, ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ, ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର। ଲୁବ୍ଧକ କୁମାର, ଲୁବ୍ଧକ କୁମାର କିଏ? ଲୁବ୍ଧକ କୁମାର ମାନେ ମୁଁ ଜାଣିନି। ପଞ୍ଚଶର ମାରିଲେ କିଏ? କାମଦେବ। ମର୍ମି ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। କାମଦେବ ନୁହଁ, ଲୁବ୍ଧକ କୁମାର କିଏ? କୁମାର, ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର, ମର୍ମି ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। ଅସୁର ଚେତା ହଜିଗଲା। ବୃଷଭ ଉପରୁ ପଡ଼ିଲା, ବୃକ୍ଷୁ କି କୁସୁମ ଝଡ଼ିଲା, ଅସୁର ସେହି ପ୍ରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତକ୍ଷଣେ ହେଲେ ଅନ୍ତର୍ଧାନ ଗଗନେ ବିଜୁଳି ଯେସନ, ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି ଏଥୁ ଅନ୍ତରେ ଶୁଣ କଥା। ଅମ୍ବିକା ପାଇ ମନେ ବ୍ୟଥା, ପୁଣି ଏକାନ୍ତେ ସ୍ଥାନ ବସି ଜାନ୍ତେ ଚଳିଲେ ଧ୍ୟାନେ ଚଳି ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ, ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ, ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦ ଶିରେ କର ଦେଇ।